ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ରଥସାହିରେ ନନ୍ଦ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଗୋପାଳ ସମାଜ ପକ୍ଷରୁ ଏହା ଆୟୋଜନ ହୋଇଥିଲା। ଗୋପାଳକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ଧରି ପୁରୁଷୋତ୍ତମପୁର ସହର ପରିକ୍ରମା କରାଯାଇଥିଲା। କୁନି କୁନି ପିଲାମାନେ ରାଧାକୃଷ୍ଣଙ୍କ ବେଶରେ ସଜ୍ଜିତ ହୋଇଥିବା ବେଳେ ମହିଳାମାନେ ମୁଣ୍ଡରେ କଳସୀ ଧରି ସହର ପରିକ୍ରମା କରିଥିଲେ। ଏହାପରେ ବିଭିନ୍ନ ସ୍ଥାନରୁ ଆସିଥିବା ସମାଜର ସଦସ୍ୟମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଆସିକା ସାଂସଦ ପ୍ରମିଳା ବିଷୋୟୀ, ଖଲିକୋଟ ବିଧାୟିକା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର ପୂର୍ବଖଣ୍ଡ ତାଲୁକାର ଆଜି ନନ୍ଦ ଉତ୍ସବ ପାଳନ ହେଉଛି, କାହିଁକି ନା ନନ୍ଦ ମହାରାଜା ହେଉଛନ୍ତି ଆମ ସମାଜର ବ୍ୟକ୍ତି ଥିଲେ। ତେଣୁ ନନ୍ଦ ଉତ୍ସବରେ ଆମର ସମସ୍ତ ଗୋପାଳ ସମାଜର ଭାଇମାନେ ସହଯୋଗ କରିଥିବା ଯୋଗୁଁ ଆଉ ସଦାବେଳେ ସେମାନଙ୍କର ସହଯୋଗ ଥିବା ଯୋଗୁଁ ଆମେ ଏଇ ନନ୍ଦ ଉତ୍ସବକୁ ବହୁତ ଆଡ଼ମ୍ବର ସହକାରେ କରୁଛୁ।
ପ୍ରତ୍ୟେକ ବର୍ଷ ଆମର ଏହିପରି ନନ୍ଦ ଉତ୍ସବ ପାଳନ କରାଯାଉଅଛି। ଯେହେତୁ ଆମ ଘରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ, ନନ୍ଦ ଘରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ, ଏଣୁ ପରମ୍ପରା ହିସାବରେ ଆମେ ଆମ ସମାଜର ଉତ୍ସବ ହିସାବରେ ଆମେ ଏହି ନନ୍ଦ ଉତ୍ସବ ପ୍ରତ୍ୟେକ ବର୍ଷ ଏହିପରି ପାଳନ କରୁଅଛୁ।